ବାଲି ବୋଝେଇ ହାଇୱା ଯାତାୟାତ ଯୋଗୁଁ ନଦୀବନ୍ଧ ରାସ୍ତା ଅବସ୍ଥା ଶୋଚନୀୟ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା କିଶୋରନଗର ତହସିଲ ମହାନଦୀ ଚିତ୍ରତୋଳା ନଦୀବନ୍ଧରେ। ଏନେଇ କିଶୋରନଗର ତହସିଲ ଅଧୀନସ୍ଥ ଦ୍ୱୀପାଞ୍ଚଳବାସୀ ବେଆଇନ ବାଲିଗୁଳା ଓ ବାଲି ବୋଝେଇ ହାଇୱା ଯାତାୟାତକୁ ବିରୋଧ କରି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର କିଶୋରନଗର ତହସିଲଦାର ଓ କିଶୋରନଗର ଥାନା ଅଧିକାରୀଙ୍କୁ ଦେଇଛନ୍ତି। ଏହି ନଦୀବନ୍ଧ ରାସ୍ତାଟି ସାଲେପୁର କିଶୋରନଗରକୁ ସଂଯୋଗ କରୁଥିବା ବେଳେ କଟକ ଜିଲ୍ଲା ଓ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରିବାର ମୁଖ୍ୟ ରାସ୍ତା ଅଟେ। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ଗାଡ଼ି ମଟର ଚଳାଚଳ କରୁଥିବା ବେଳେ ହାଟ ବଜାର, ସ୍କୁଲ, କଲେଜ, ଡାକ୍ତରଖାନା, ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ଶିକ୍ଷାନୁଷ୍ଠାନକୁ ଯିବା ପାଇଁ ଏକମାତ୍ର ମୁଖ୍ୟ ରାସ୍ତା ଅଟେ। ଆମ୍ବୁଲାନ୍ସ ଓ ଅଗ୍ନିଶମ ଗାଡ଼ି ମଧ୍ୟ ଏହି ରାସ୍ତା ଦେଇ ଯାତାୟାତ କରିଥାନ୍ତି। ବୋଝେଇ ହାଇୱା ଯାତାୟାତ କରିବା ଫଳରେ ଜୀବନ ପ୍ରତି ବିପଦ ନେଇ ତୁରନ୍ତ ବାଲି ବୋଝେଇ ହାଇୱାକୁ ତୁରନ୍ତ ବନ୍ଦ କରିବା ପାଇଁ ଦାବି କରିଛନ୍ତି ମହାନଦୀ ଚିତ୍ରତୋଳା କିଶୋରନଗରର ଦ୍ୱୀପାଞ୍ଚଳବାସୀ। ଯଦି ଜିଲ୍ଲା ପ୍ରଶାସନ ପକ୍ଷରୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ଆଗାମୀ ଦିନରେ ଜନ ଆନ୍ଦୋଳନ କରାଯିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ନାଁ କପିଳ କୁମାର ମଲ୍ଲିକ, ଘର ମୁର୍କୁଣ୍ଡି। ତହସିଲଦାରଙ୍କ ପାଖକୁ ଆସିଥିଲୁ କାହିଁକି, ବିଗତ କିଛି ଦିନ ହେଲା ଏ ବାଲିଘାଟ ଚାଲିଛି, ତାଙ୍କ ନିୟମ କାନୁନ ହିସାବରେ ସେ ନ ଚଲେଇଥିବାରୁ ଆମେ ବାଧ୍ୟ ହେଲୁ। ଆମ କମ୍ୟୁନିକେସନ୍ ସୁବିଧା ଅସୁବିଧା ହେଉଛି, ଆମ ପିଲାମାନେ ଯାତାୟାତ ପାଇଁ ଅସୁବିଧା ହେଉଛନ୍ତି। ତେଣୁକରି ରାତି ତାଙ୍କର ନିୟମ ଆମେ ଯାହା ଯେତିକି ଜାଣିଛୁ, ତାଙ୍କ ନିୟମ ହେଉଛି ରାତି 10ଟାରୁ ଚଲେଇବା କଥା ସକାଳ 6ଟା ପର୍ଯ୍ୟନ୍ତ। ଯେଉଁ ପର୍ଯ୍ୟନ୍ତ ଲୋକମାନେ ଯାତାୟାତ ନ କରିପାରିବେ ସେଇ ପର୍ଯ୍ୟନ୍ତ ତାଙ୍କର ଚଲେଇବା କଥା। ଏବେ ସେ ଦିନ 4ଟାରୁ ଚଲାଉଛନ୍ତି, ଯାହାଫଳରେ କି ଆମ ପିଲାମାନେ ଟ୍ୟୁସନ୍ ହେବାକୁ ଯାଇପାରୁନାହାନ୍ତି। ଆମ ଗାଁ ଗହଳି ଲୋକ ଯେଉଁ ସାଲେପୁର ହାଟକୁ ଯାଉଛନ୍ତି, କିଏ ବଜାରକୁ ଯାଉଛନ୍ତି, କିଏ କେଉଁଠିକି ଯାଉଛନ୍ତି, ଯେଝା ଯେଝା ଡ୍ୟୁଟିରେ ଯାଉଛନ୍ତି। ଆମ୍ବୁଲାନ୍ସ ଗୋଟେ ଆସିଲାଠୁ ସିଏ ଠିକ୍ସେ ଆସିପାରୁନି। ଗୋଟା ବସ୍ ଚାଲୁଛି ଆମର, ମୋ ବସ୍ ନା ଲକ୍ଷ୍ମୀ ବସ୍, ଲକ୍ଷ୍ମୀ ବସ୍ ଚାଲୁଛି, ତାକୁ ବି ଦିନେ ଗୋଟାଏ ଦିନ ଆଣ୍ଠେଇ ଦେଲେ, 10ଟା ବେଳେ ବିଦାୟ କଲେ। ତୁମର କେଉଁଠି ପଙ୍କଚର ହେବ, କେଉଁଠି କ'ଣ ହେବ, ତୁମେ ଦିନ ଭରି କାହିଁକି ଚଲେଇବାକୁ ଆସିବ? ଆଜ୍ଞା, ଦ୍ୱନ୍ଦ୍ୱ ଅଛି, କାଳିକାପୁର ଅଛି, ଆଉ ଆମର କୁରୁଳି ଅଛି, ମୁର୍କୁଣ୍ଡି ଅଛି, ଉଦୟପୁର ବି ଅଛି। ଆଇନ ଚାଲିଛି କି ବେଆଇନ ଚାଲିଛି ସେଇଟା ସରକାରଙ୍କୁ ମାଲୁମ ଅଛି। ଆମକୁ ଯେତିକି ମାଲୁମ ଅଛି ଏବେ ସେଇଟା ଆମେ ଜାଣୁଛୁ ଯେ ସରକାରଙ୍କ ନିୟମ ହିସାବରେ ସେମାନେ ଟ୍ୟାକ୍ସ ଦେଉନାହାନ୍ତି। ଆମେ ଆମ ଘାଟ କତରୁ ଆମେ ଜାଣିଛୁ ଟ୍ୟାକ୍ସ ନାହିଁ, କିଛି ନାହିଁ, ତାଙ୍କର ମନମୁଖୀ ସେମାନେ ଚଲାଉଛନ୍ତି। ସରକାର ବୁଝିବେ, ଆମର ସେଥିରେ କିଛି ମତଲବ ନାହିଁ। ଆମର ମତଲବ ହେଲା ଦିନ 4ଟାରୁ ଯେଉଁ ଗାଡ଼ି ଆସୁଛି, ରାତି 9ଟା ପୂର୍ବରୁ ଗାଡ଼ି ପଶୁଛି, ସେଇଟା ହେଉଛି ଆମର ଅଭିଯୋଗ। ଆମର ରାତି 10ଟାରେ ତାଙ୍କ ନିୟମ କାନୁନ ହିସାବରେ ସରକାର ଯେଉଁ ନିୟମ କରିଛନ୍ତି ସେ ନିୟମ ହିସାବରେ ଯଦି ଚାଲିବ ତାହେଲେ ଠିକ୍ କଥା। ତା ଦେହରେ ମାଇନ୍ସବାଲା ଆମେ ଶୁଣୁଛୁ ଯେ ମାଇନ୍ସବାଲା ତା ଦେହରେ ହସ୍ତକ୍ଷେପ କରିଛନ୍ତି। ମାଇନ୍ସବାଲା କାହିଁକି? ମାଇନ୍ସବାଲା 2 ଦିନ 3 ଦିନ ଆଇଲେ ବୋଲର ନେଇ, ତାପରେ କୁଆଡ଼େ ଗଲେ ତା ପତ୍ତା ବି ମିଳୁନି। ସେମାନେ ଧମକଉଛନ୍ତି ଯେ ଗୋଟା ବାଇଚାନ୍ସ ଗୋଟା ଅସୁବିଧାରେ ପଡ଼ିକିରି ହାତ ଦେଖାଉଛି କି କ'ଣ ଗୋଟା କହୁଛି, ତା କହୁଛନ୍ତି ଗାଡ଼ି ଚଢ଼େଇ ଦେବୁ, ତୋ ଘରେ ପଶି ମାରିଦେବୁ, ବନ୍ଧୁକ ଫୁଟେଇ ଦେବୁ, ଅମୁକ କରିଦେବୁ, ଢିଙ୍କି କରିଦେବୁ। ଏସବୁ କ'ଣ ଯାତ୍ରା? ଏଠି କ'ଣ ଗୁଣ୍ଡାରାଜ ଚାଲିବ ଇଏ ବିଜେପି ସରକାରରେ? ଗୁଣ୍ଡାରାଜ ଖତମ ହେବା ପାଇଁ କି ସରକାର ଆସିଛି? ଏ ଗୁଣ୍ଡାରାଜ ଚାଲିବ, ସରକାର ଆମର ଚୁପ୍ ହେଇ ବସିବେ, ଦେଖିବେ। ଭୟଭୀତ ହିସାବରେ ତ ଆମର ଛୋଟ ପିଲାମାନେ ଭୟଭୀତ ହିସାବରେ ରହୁଛନ୍ତି, ଯେଉଁମାନେ ଟ୍ୟୁସନ୍ ଇଏ ହେବାକୁ ଯାଉଛନ୍ତି ସେମାନେ ଭୟଭୀତ। ଆମେ ତ ସାଧାରଣ ଜନତା, ଆମେ ରାତି ପାଇଲେ ଆମେ କେଉଁଠି ମୂଲ କାମ କରିବାକୁ ଯିବୁ, କେଉଁଠି କ'ଣ କରିବୁ ତା ଠିକ୍ ଠିକଣା ନାହିଁ। ରଖୁଛୁ ତାଙ୍କର ନିୟମ କାନୁନ ହିସାବରେ ରାତି 10ଟାରୁ ସେମାନେ ଗାଡ଼ି ଚଲାନ୍ତୁ ସକାଳ 6ଟା ପର୍ଯ୍ୟନ୍ତ। ତେଣିକି ସରକାର ବୁଝିବେ ତାଙ୍କର ନିଲାମ ହେଇଛି କି ନ ହେଇଛି। କିନ୍ତୁ ତା ପୂର୍ବରୁ ନିଲାମ ଯେଉଁ ଘାଟ ଯଦି ଚାଲେ, ବାଲି ଗାଡ଼ି ଚାଲେ, ଆମେ ସାଧାରଣ ଜନତା ରାଜରାସ୍ତାକୁ ଓହ୍ଲେଇବୁ, ଆନ୍ଦୋଳନ କରିବୁ। ଆଉ ଏ କଥାଟା କଲେକ୍ଟର, ସବ୍ କଲେକ୍ଟର, IIC ଆଉ ତହସିଲଦାରଙ୍କୁ ଆମେ ଏ ଆପ୍ଲିକେସନ ଆଜି ପ୍ରଦାନ କରୁଛୁ।
ପ୍ରବୋଧ ପରିଡ଼ା, ଗ୍ରାମ ଗୁଆଳି, ପଞ୍ଚ ପଞ୍ଚାୟତ। ଆମେ ଆଜ୍ଞା ଏ ଆମର ଯେଉଁ ମହାନଦୀ ଲେଫ୍ଟ ନଈବନ୍ଧ, ଆମର ଏ ଚାରିଟା ପଞ୍ଚାୟତର ଲାଇଫ୍ ଲାଇନ୍। ସ୍କୁଲ ପିଲାଠୁ, କଲେଜ ପିଲାଠୁ, ଡେଲି ହାଟବାଲାଠୁ, ମେଡ଼ିକାଲଠୁ, ମାନେ ନୀତିଦିନିଆ ରାସ୍ତା କହିଲେ ଚଳେ। ଗୋଟିଏ ରାସ୍ତା, ସିଙ୍ଗିଲ୍ ରୋଡ଼। ସେଥିରେ ପ୍ରାୟ 4ରୁ 5 କିଲୋମିଟର ଯେଉଁ ହାଇୱା ବାଲା 3 4ଟା 5ଟା ଗୁଳା ବାଲିଗୁଳା ହେଇ ସେମାନେ ଟୋଟାଲ 5 କିଲୋମିଟର ଯାକ ରାସ୍ତାର ଦୁଇ ପାର୍ଶ୍ୱେ ଆଉ ମଝିରେ ବାଲି ଗଦା ହେଇଛି।
ତା ଯେତେବେଳେ ସାଇକେଲିଆ କି ମୋଟରସାଇକେଲ ଯାଉଛନ୍ତି, ସ୍ଲିପ୍ କରିକିରି ହାଇୱା କରରେ ପଡ଼ୁଛନ୍ତି। ବହୁତ ରିସ୍କ, ମାନେ ଜୀବନ ପ୍ରତି ପୁରା ବିପଦ। ସ୍କୁଲ ପିଲାଙ୍କୁ ଆମେ ସାଇକେଲ ଦେଇ କଲେଜକୁ ପଠେଇବାକୁ ବି ଭୟ ଲାଗୁଛି ପିଲାଙ୍କୁ। ତେଣୁକରି ଆମର ଦରକାର, ସେ ପ୍ରଶାସନ ତାଙ୍କର କେଉଁଠି ନିଲାମ ଦେଇଛନ୍ତି, କ'ଣ ଦେଇଛନ୍ତି, ଆମେ ସେ ବାବଦରେ ଜାଣିନୁ। କିନ୍ତୁ ଆମର ଦରକାର ସେଫ୍ ରାସ୍ତା, ରାସ୍ତାଟା କ୍ଲିନ୍ ରହିବା ଦରକାର, ଫାଙ୍କା ରହିବା ଦରକାର। ସେମାନେ ରାତିରେ ଚଲାଉଛନ୍ତି, ଆମର କିଛି କହିବାର ନାହିଁ। ସକାଳ 6ରୁ ରାତି 10 ଯାଏଁ ଆମର ମାନେ ଡେଲି ନିତ୍ୟ ଯିବା ଆସିବା ବାଟଟା କ୍ଲିଅର ରହିବା ଦରକାର। ଆଉ ବାଲିଟା, ନଈ ବାଲି, ନଈ ବନ୍ଧଟା ଟୋଟାଲ ସଫା ରହିବା ଦରକାର। ଫଳରେ ଆମର ଆଉ ସୁବିଧା, ଯିବା ଆସିବାର ଟିକେ ସୁବିଧା ହେବ।